ଶୁଭ ସକାଳ। ଆଜି ସକାଳୁ ସକାଳୁ ଭାତ, ଡାଲି, ଭଜା କରିସାରିଲା ପରେ ବାବା ନେଇକିରି ପଳେଇ ଆସିଲେ ମାର୍କେଟରେ ଛତୁ। ବୋଲିକି ଏ ଛତୁରେ ଟିକେ ମସଲା ତରକାରୀ ଟିକେ ବନେଇଦେଲି। ପ୍ରଥମେ କ'ଣ କଲି ନା, ଛତୁକୁ ଭଲସେ ସବୁ ଛିଡ଼ା ଛିଡ଼ି କରି ରଖିନେଲି। ହଳଦୀ ପାଣି ତାକୁ ଭଲସେ ଧୁଆ ଧୁଇ କରିକି ଛାଣିକିରି ରଖିଦେଲି। ଏପଟେ ମୁଁ ଆଳୁକୁ ଚାଞ୍ଚିକି ମଧ୍ୟ କାଟିକି ରଖିନେଲି। ତାପରେ ପିଆଜ ଆଉ ଟମାଟୋକୁ ମଧ୍ୟ କାଟା କାଟି କରି ରଖିନେଲି। ଲଗେଇଦେଲି ଚୁଲି। ଚୁଲି ଲଗେଇ କଡ଼େଇ ବସେଇକି ତେଲ ପକେଇ ନେଲି। ଗରମ ହେଇସାରିଲା ପରେ ସେଥିରେ ଆଳୁ ପକେଇ ନେଲି। ପ୍ରଥମେ ଆଳୁକୁ ଭାଜି ନେବି। ଭାଜିବା ସମୟରେ ମୁଁ ଏ ମସଲାଟିକୁ ବାଟି ନେଲି। ଯେଉଁ ମସଲା ଦରକାର ସେଇ ମସଲା ମୁଁ ୟୁଜ୍ କରୁଛି। ପିଆଜ, ଟମାଟୋ, ରସୁଣ ମିଶେଇ ବାଟି ନେଲି। ଏପଟେ ଆଳୁ ମଧ୍ୟ ଆମର ଭାଜି ହେଲାଣି, ତାକୁ ବାହାର କରିନେଲି। ଛତୁକୁ ମଧ୍ୟ ସେ ତେଲରେ ଭାଜିକି ଟିକେ ବାହାର କରିନେଲି। ସେ କଡ଼େଇରେ ଟିକେ ତେଲ ପକେଇ ସୋରିଷ ଫୁଟଣ ଦେଇ ପିଆଜକୁ ମଧ୍ୟ ଭାଜି ନେଲି। ଭାଜି ହେଇସାରିଲା ପରେ ସେଥିରେ ବାଟି ରଖିଥିବା ମସଲାକୁ ପକେଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଭଲସେ ମସଲା ଗୁଣ୍ଡ ଭାଜି ନେଲି। ଭଲସେ ଭାଜି ହେଇସାରିଲା ପରେ ସେ ଛତୁକୁ ପକେଇଦେଲି। ଆଳୁକୁ ମଧ୍ୟ ଭାଜିକି ରଖିଥିଲି, ସେଥିରେ ପକେଇ ନେଲି। ଏହି ହିସାବରେ ଲୁଣ ପକେଇକି ଭଲସେ ତାକୁ ଘଣ୍ଟା ଘଣ୍ଟି କରିନେଲି। ସେଥିରେ ତ ଆଳୁ ଆଉ ଛତୁ ଆମର 80% ପୁରା ସିଝି ଯାଇଥିଲା। ଟିକେ ଢାଙ୍କଣି ଘୋଡ଼େଇକି ରଖିନେଲି 5 ମିନିଟ୍ ପାଇଁ। ଟିକେ ଚିକେନ ମସଲା ଏଡ୍ କରିଦେଲି। ଭଲସେ ଘଣ୍ଟା ଘଣ୍ଟି କରିନେଲି। ଆଗ ନେଇକି ସ୍ୱାମୀଙ୍କୁ ଖାଇବାକୁ ଦେଲି। ତ ବହୁତ ବଢ଼ିଆ ହେଇଥିଲା। ଦେଖା ପୁଣି ନେକ୍ସଟ।